ବୁଝିଲେ ବିଡ଼ିଓ ବାବୁ, ଏଠି ତ ଲୋକଙ୍କର ଅନେକ ଅସୁବିଧା ଅଛି, ଆମେ ତାକୁ ସବୁ ଦେଖି ଚାହିଁ ସମାଧାନ କରିବାକୁ ପଡ଼ିବ ନା କ'ଣ କହୁଛନ୍ତି?
ନିଶ୍ଚିତ।
ହଁ ହଁ।
ଆଜ୍ଞା।
ତେଣୁ ମୁଁ
ଆରେ ବିଡ଼ିଓ ବାବୁ, କଥାବାର୍ତ୍ତା ସରିଲା ନା ନାହିଁ?
ଆଜ୍ଞା, ସରିଲାଣି। ଆଚ୍ଛା ନରେନ୍ଦ୍ର ବାବୁ, ମୋର ଟିକେ କାମ ଅଛି, ଆସୁଛି ମୁଁ ଏବେ। ଓକେ, ଜୟ ଜଗନ୍ନାଥ।
ହୁଁ, ହଉ ହଉ ହଉ, ଥାଉ ଥାଉ ଗଜି, ତୁ ଯାହା କହିବାକୁ ଚାହୁଁଛୁ ମୁଁ ଭଲ ରକମ ଜାଣିଛି। ଗଜି, ତୁ ଯାହା ଚାହୁଁଛୁ କହିବାକୁ, ଏ କଥା ତ ଆମେ ଘରେ କଥା ହେଇପାରିଥାନ୍ତେ, ଏଠି କ'ଣ ନିହାତି ହେବା ଦରକାର? ଠିକ୍ ଅଛି, ତୁ ଯଦି ବ୍ଲକ ଭିତରକୁ ଆସିଗଲୁଣି ତାହେଲେ କଥାଟାକୁ ଏଇଠି ତୁଟେଇ ଦେଲେ ଭଲ। ଦେଖ ଗଜେନ୍ଦ୍ର, ଆଜି ପର୍ଯ୍ୟନ୍ତ ମୁଁ ତୋତେ ସବୁ କାମରେ ସାହାଯ୍ୟ କରି ଆସିଛି, କିନ୍ତୁ ଗୋଟେ କଥା ମୁଁ ଭୁଲି ଯାଇଥିଲି, ତୁ ଯେଉଁ ସବୁ କାମ କରୁଛୁ ସେ କାମ ମୁଁ ତୋଠାରୁ ଖୁବ୍ ଭଲରେ କରିପାରିବି। ଲୋକମାନଙ୍କର ସେବା ମୁଁ କରିବାକୁ ଚାହେଁ। ହଁ, ଆଗରୁ ମୁଁ ସାମ୍ନାକୁ ଆସୁନଥିଲି, ଏବେ କିନ୍ତୁ ଲୋକଙ୍କ ସାମ୍ନାକୁ ଆସି ମୁଁ ତାଙ୍କର ସେବା କରିବାକୁ ନିଷ୍ପତ୍ତି ନେଇଛି।
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଯଦି ଏଇଆ ଚାହୁଁଥିଲ ତାହେଲେ ମୋତେ ଆଗରୁ କହିଲନି କାହିଁକି? ମୁଁ ତ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଥାନ୍ତି। ଭାଇ, ପ୍ରତିବର୍ଷ MLA ହିସାବରେ ମୁଁ ଆସିକି ଏଠି ପତାକା ଉତ୍ତୋଳନ କରେ, ହେଲେ ତମେ ମୋତେ ଏମିତି ଅପମାନିତ କରିବାର।
ତତେ କ'ଣ ଲାଗୁଛି ଯେ ମୁଁ ନିଜେ ଆସିକି ଏ କାମ କରିଛି? ନାଇଁ ଗଜି, ଦେଖ, ଏ ପଞ୍ଚାୟତ, ଏ ବ୍ଲକ ଏସବୁ ଆମର। ଏଠି ଲୋକେ ତତେ ଜାଣିବା ପୂର୍ବରୁ ସେମାନେ ମୋତେ ଜାଣିଛନ୍ତି। ଆଚ୍ଛା କହ, ସେମାନେ ଯଦି ମୋତେ ସମ୍ମାନ ଦେବାକୁ ଚାହୁଁଛନ୍ତି ତାହେଲେ ମୁଁ କ'ଣ କରିବି? ସେମାନଙ୍କୁ କ'ଣ ମନା କରିଦେବି? ହଁ, ତୁ ହୁଏତ ଭୁଲି ଯାଇଥାଇପାରୁ ଗଜି, ଆଜି ତୁ ଯେଉଁ ଚୌକିରେ ବସିଛୁ, ଯେଉଁ କ୍ଷମତା ଦେଖେଇ ହେଉଛୁ, ସେସବୁ କେବଳ ମୋରି ପାଇଁ ହେଇଛି। ମୁଁ ଜୀବନ ଯାକ କେବଳ ତତେ ହିଁ ବାଟ ଦେଖେଇ ଆସିଛି, ଏମିତିକି ନିଜକୁ ପଛରେ ରଖି ତତେ ସାମ୍ନାକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିଛି, ଆଉ ଏଥିପାଇଁ ମୋତେ ବହୁତ ତ୍ୟାଗ କରିବାକୁ ପଡ଼ିଛି।
ଯାହା ହଉ, ଏତେ ଦିନକେ ଇଏ ନିଜ କଥା ଚିନ୍ତା କରୁଛନ୍ତି, ନହେଲେ ସବୁବେଳେ ଭାଇର ନାଁ କେମିତି ହବ ସେଇ ଚିନ୍ତାରେ ନିଜକୁ ପଛରେ ରଖିଛନ୍ତି।
ଭାଇ, ତମେ ଏମିତି କାହିଁକି ଭାବୁଛ ମୁଁ କିଛି ବୁଝିପାରୁନି। ମୁଁ ତମର କୌଣସି ଉପକାର ଭୁଲିନି ଭାଇ। ଏମିତିକି ମୁଁ ଯେଉଁ ଜାଗାରେ ବସିଛି କେବଳ ତମରି ପାଇଁ ବସିଛି, ମୁଁ ଏ କଥା ଭୁଲିନି ଭାଇ। ବାସ୍ ଏତିକି କଥା, ତମେ ଯଦି ସେଠିକି ଅତିଥି ହେଇକି ଆସୁଥିଲ ମୋତେ ଟିକେ ଜଣେଇ ଦେଇଥାନ୍ତ ବାସ୍। କିଛି ନହେଲେ ତମକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ତ ହେଇନଥାନ୍ତି ନା। ତା ଛଡ଼ା ଆଜି ଗୋବିନ୍ଦା, ଆନି ସେମାନେ ଆସିଥିଲେ, ସେମାନଙ୍କ ସାମ୍ନାରେ ମୁଁ
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ତ ବହୁତ ସାମ୍ନାରେ ଏସବୁ ହେଲା ବୋଲି ତୋତେ ଟିକେ ଅପମାନ ଲାଗିଛି ନାଇଁ? ସେଇଥିପାଇଁ ତୁ ମୋତେ ଏତେ କଥା କହିବାକୁ ଏଠିକି ଚାଲି ଆସିଲୁ ନାଇଁ? ହେଲେ ମୁଁ ଯେଉଁ ସାମ୍ନାକୁ ନ ଆସି ତୋ ପଛରେ ରହି କାମ କରି ଆସିଛି, ତାର କ'ଣ କିଛି ମୂଲ୍ୟ ନାହିଁ? ଏସବୁ ବହୁତ ହେଇଗଲା ଗଜେନ୍ଦ୍ର, ବହୁତ ହେଇଗଲା। ମୁଁ ବି ଲୋକମାନଙ୍କ ସାମ୍ନାରେ ରହି ତାଙ୍କର ସେବା କରିବାକୁ ଚାହେଁ। ହେଲେ ତୁ ଗୋଟେ କଥା ମନେ ରଖ, ଏବେଠାରୁ ତୋ ଦଳରେ ମୋର ଗୋଟେ ପଦବୀ ରହିବା ଦରକାର।
ମୁଁ ଯାହା ଚାହୁଁଥିଲି ଧୀରେ ଧୀରେ ସେଇଆ ହିଁ ହେଉଛି। ଏବେ ତ ବାସ୍ ଦଳରେ ପଦବୀ ମିଳିବା କଥା ଭାବୁଛନ୍ତି, ୟା ପରେ ସମ୍ପତ୍ତି, କ୍ଷମତା ସବୁ କିଛି ମୋତେ ମିଳିବା ଦରକାର, ମୋତେ।
ମାଇଁ ଦେଖନ୍ତୁ, ଏ କ୍ୟାପ୍ଟା ବହୁତ ଭଲ ଲାଗୁଛି ନା? ରାଜକୁ ବି କ୍ୟାପ୍ ବହୁତ ଭଲ ଲାଗେ। ଆମେ ଗୋଟେ ରାଜ ପାଇଁ ଏମିତି କ୍ୟାପ୍ ବନେଇବା।
ଆନି।
ହଁ ଅପା, କୁହ।
ମୋତେ ଟିକେ ତମ ଚାର୍ଜରଟା ଦରକାର ଥିଲା। ମୁଁ ମୋ ଚାର୍ଜରଟା କେଉଁଠି ରଖିଦେଇଛି, ପାଉନି ତ। ତମେ ତମ ଚାର୍ଜରଟା ଦେଇଥିଲେ ମୁଁ ଟିକେ ମୋ ଫୋନ୍ ଚାର୍ଜ କରିଦେଇଥାନ୍ତି।
ହଁ, ଦଉଛି।
ମାଇଁ, ଆପଣ କିଛି ବନଉଛନ୍ତି କି?
ହଁ, ରାଜ ବାବାଙ୍କ ପାଇଁ ଗୋଟେ ଉଲେନ୍ କ୍ୟାପ୍ ବନଉଛି।
ହଁ, ଏ ଘରେ କ'ଣ ଆଉ କେହି ଅଛନ୍ତି କି? ସବୁ ତ ସେଇ ରାଜ ପଛରେ ହିଁ ପଡ଼ିଛନ୍ତି। ଆଉ କେବଳ ଏମାନେ କାହିଁକି, ରୋହନ ବି ତ ସବୁବେଳେ ୟା ନାଁ ଧରି ହିଁ ଘୋଷି ହେଉଛନ୍ତି। ଆରେ, ଏଇଟା କ'ଣ?
ହେ ସାଇ ବାବା, ରାଜ ତ ସେ କାର୍ଡ଼ରେ ଗୋବିନ୍ଦ ଦାଦା ବୋଲି ଲେଖିଛନ୍ତି। ଆଉ ଏକଥା ଯଦି ଦେବକୀ ଅପା ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଏମିତିକି ସିଏ ତ ଏକଥା ବି ଜାଣିଯିବେ ଯେ ରାଜ ଗୋବିନ୍ଦଙ୍କ ପୁଅ ନୁହେଁ, ସିଏ ରୋହନ ଭାଇଙ୍କ ପୁଅ। ଏବେ ମୁଁ କ'ଣ କରିବି?
ଭଲ ହେଲା ନେନା ଆଣ୍ଟି, ତମେ ଅଷ୍ଟ୍ରେଲିଆରୁ ଫେରି ଆସିଲ, ନହେଲେ ତ ମୁଁ ପୁରା ବୋର୍ ହେଇଯାଉଥିଲି। ମୁଁ ତମକୁ ବହୁତ ମିସ୍ କରୁଥିଲି। ଜାଣିଛନ୍ତି ଭିକି ଅଙ୍କଲ, ଘର ଲୋକମାନେ ଯେତେବେଳେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି, ସେତେବେଳେ ନେନା ଆଣ୍ଟି ତାଙ୍କ କାମରୁ କିଛି ଟାଇମ୍ ବାହାର କରିକି ମୋତେ ବାହାରକୁ ବୁଲିବାକୁ ଆଣନ୍ତି।
ଆରେ ବାह, ଭେରି ଗୁଡ୍, ବହୁତ ଭଲ କଥା।
ଆରେ, ତମେ ଏମିତି କାହିଁ ଏଟାକୁ ଛଡ଼େଇକି ନେଇଗଲ?
ନାଇଁ ଅପା, କଥା କ'ଣ କି ଏଇଟା ସ୍ପେଶାଲି ମୁଁ ଗୋବିନ୍ଦଙ୍କ ବର୍ଥଡେ ପାଇଁ ବନେଇଛି। ଏଇ କାର୍ଡ଼ଟା ମୁଁ କାହାକୁ ବି ଦେଖେଇ ପାରିବିନି।
ମୋତେ କାହିଁ ୟା କଥା କିଛି ଠିକ୍ ଲାଗୁନି। ସତରେ କ'ଣ ଏ କାର୍ଡ଼ ଇଏ ବନେଇଛି ନା ମୋ ଆଗରେ କୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛି? ଆଚ୍ଛା ଆଚ୍ଛା, କିନ୍ତୁ ବାହାରୁ ତ ଦେଖିଲେ ଲାଗୁଛି ଯେ ଏଇଟାକୁ ଗୋଟେ ଛୋଟ ପିଲା ବନେଇଛି, ସେଇଥିପାଇଁ ମୁଁ ଏଟାକୁ ଦେଖୁଥିଲି।
ନାଇଁ ନାଇଁ ନାଇଁ, କୋଉ ପିଲା କାହିଁକି ବନେଇବ, ଏଇଟା ମୁଁ ନିଜେ ବନେଇଛି। ଅପା, ତମେ ଟିକେ ୱେଟ୍ କର, ମୁଁ ଚାର୍ଜର ନେଇକି ଆସୁଛି। ଅପା, ଚାର୍ଜର।
Thank you.
ସରି ଆନି, ତତେ ନ ପଚାରି ମୁଁ ଏ କାର୍ଡ଼ଟା ଖୋଲିଦେଲି। ମୋତେ ଲାଗିଲା ତୁ ବୋଧେ କେଉଁ କଥା ଦେବକୀକୁ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆନି, ଏ କାର୍ଡ଼ଟା ଦେଖି ଲାଗୁନି କି କେହି କହିବେନି ଯେ ଏଇଟା ତୁ ବନେଇଛୁ। ମୁଁ ତ ବୁଝିପାରୁନି, ରାଜ ତ ଗୋବିନ୍ଦା ପାପା ବୋଲି ଲେଖିଥାନ୍ତା, କିନ୍ତୁ ଦାଦା ବୋଲି କାହିଁ ଲେଖିଛି?
ହେ ଭଗବାନ, ଏବେ ମୁଁ କ'ଣ କରିବି? ମାଇଁଙ୍କୁ କ'ଣ ଉତ୍ତର ଦେବି? କିନ୍ତୁ ତାଙ୍କୁ ସବୁ କଥା ଜଣେଇବାଟା କ'ଣ ଠିକ୍ ହବ?
ଆନି, ଗୋବିନ୍ଦାଙ୍କ ପୁଅ ରାଜ ନୁହେଁ? ତାହେଲେ ସେ କାହା ପୁଅ?
ମାଇଁ, ରାଜ ରୋହନ ଭାଇଙ୍କ ପୁଅ।
ଆନି, ତୁ ଏ କ'ଣ କହୁଛୁ? ରାଜ ରୋହନଙ୍କ ପୁଅ? କିନ୍ତୁ ସିଏ ତ ତତେ ଆଉ ଗୋବିନ୍ଦାଙ୍କୁ ପାପା ଆଉ ମା ବୋଲି ଡାକୁଛି। କିନ୍ତୁ ଆନି, ଏତେ ବଡ଼ ସତ କଥାଟାକୁ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛୁ କ'ଣ ପାଇଁ? ଆନି, ରାଜ ବାବାଙ୍କୁ ଏକଥା ଜଣାଅଛି ନା ନାହିଁ?
ରାଜ ସବୁ ଜାଣିଛନ୍ତି।
ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି। ଏତେ ବଡ଼ କଥାଟାକୁ ତମେ ଆଜି ପର୍ଯ୍ୟନ୍ତ କେମିତି ଲୁଚେଇ ରଖିଛ? ଏ ବିଷୟରେ ମନୀଷାଙ୍କୁ ବି ତମେ କିଛି କହିନ। କିନ୍ତୁ କାହିଁକି ଆନି, କ'ଣ ପାଇଁ ତମେ ଲୁଚେଇ ରଖିଛ? ହେ ପ୍ରଭୁ ସାଇ ବାବା, ଏବେ କ'ଣ ହବ, କ'ଣ ହବ ଏବେ?
ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ, ଗୋବିନ୍ଦା ଆଉ ରାଜ ଏସବୁ କେବଳ ଆମ ପରିବାର ପାଇଁ କରୁଛୁ।
ମୁଁ ସେଦିନ ରାତିରେ ଯେଉଁ ନେଟ୍ରେ ଫସିନଥିଲି, ସେ ନେଟ୍ ଭିତରେ ବି ଗୋଟେ ଏତେ ବଡ଼ ମାଛ ଫସିଥିଲା। ମୁଁ ତାକୁ ଧରିକି ପକେଟରେ ରଖିଦେଇଥିଲି। ଖାଲି ଗୋବିନ୍ଦା ବ୍ରୋ ରାଜି ହେଲେନି। ଆଉ ଯଦି ସେ ରାଜି ହେଇଥାନ୍ତେ, ସେଇଠି ସାଙ୍ଗେ ସାଙ୍ଗେ କୁକ୍ କରିଥାନ୍ତେ, ଆମେ ସାଙ୍ଗ ହେଇ ଖାଇଥାନ୍ତୁ ତନ୍ଦୁରୀ ଫିସ୍। ଏ ତମମାନେ ସବୁ କିଏ? ଆଁ? ଆରେ ପଚାରୁଛି ପରା, ତମମାନେ କିଏ? ଯାଅ ପଳା, ନହେଲେ ସମସ୍ତଙ୍କୁ ଗୋଟାଏ ଗୋଟାଏ ବାଡ଼େଇବି। ଏ ବିକିକୁ ତମେ ଚିହ୍ନିନ, ଯା।
ଆବେ, ସିଏ କହୁଛି ବାଡ଼େଇବ। ଆବେ, ଚାହିଁଛୁ କ'ଣ? ଦ ତାକୁ।
ଏଇ ଛଡ଼ା ମତେ।
ଆବେ, ଚାହିଁଛୁ କ'ଣ? ବ୍ୟାଗଟାକୁ ଛଡ଼ାବେ।
ଛାଡ଼ ତାଙ୍କୁ, ଛାଡ଼ ପରା କହୁଛି। ଆରେ
ଏଇ, ବ୍ୟାଗ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଆବେ, ବ୍ୟାଗଟା ଛାଡ଼ିବୁନୁ?
ଆରେ
ଆବେ, ଛାଡ଼ିବୁନୁ? ବସ୍। ଆବେ, ଚାଲ ବେ।
ଓ ମମ୍ମି।
ଆରେ ଭିକି ଅଙ୍କଲ, ଆପଣ ଏମିତି ପଡ଼ି ରହିଲେ କ'ଣ ହବ? ଆପଣ କ'ଣ ଫିଲ୍ମ ଦେଖିନାହାନ୍ତି? ହିରୋ ଏମିତି ପଡ଼ି ରୁହନ୍ତିନି। ଯାଅ, ତାଙ୍କ ସାଙ୍ଗେ ଫାଇଟ୍ କର। Be a Superman, go fast.
Yes, Raj, I am a Superman. I will fight.
ଦେଖୁଛ କ'ଣ? ମୁଁ ତମକୁ ସେଭ୍ କଲି, ତମେ ତ ସେଭ୍ କରିବନି। ମାର ନାଇଁ ନା, ତାକୁ ମାର। ମତେ କ'ଣ ମାରୁଛ? ତାକୁ ମାର। No, no.
ବାह ପିକି ଅଙ୍କଲ ବାह, ତମେ ତ ପୁରା ସୁପରମ୍ୟାନ ଭଳି ଫାଇଟ୍ କଲ। ସିଏ ନହେଲେ ଏଲେ ନେନା ଆଣ୍ଟିଙ୍କ ପର୍ସ ନେଇ ଯାଇଥାନ୍ତେ।
ପ୍ରତିବର୍ଷ ଆମ ସାନ ଭାଇ ଗଜେନ୍ଦ୍ର, ଏ ଅଞ୍ଚଳର MLA, ଏଠି ପତାକା ଉତ୍ତୋଳନ କରେ।
ବାପା, ଆଜି ବଡ଼ ବାପା ଯାହା କଲେ ଆପଣଙ୍କୁ ବହୁତ କଷ୍ଟ ହେଇଛି ନା?
ବାପା ପ୍ଲିଜ୍, ଆପଣ ଏମିତି ମନ ଦୁଃଖ କରନ୍ତୁନି। ବଡ଼ ବାପା ଯାହା ସବୁ ବି କଲେ ସେଇଟା ଠିକ୍ କଲେନି। ସେତେବେଳେ ଆମେ ବି ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ବଡ଼ ବାପା ଏମିତି କାହିଁକି କଲେ। ବଡ଼ ବାପା ହଠାତ୍ ଏମିତି କହିବା ପଛରେ କିଛି ଗୋଟେ କାରଣ ନିଶ୍ଚୟ ଅଛି।
ସେ ଯାହା ବି କାରଣ ଥାଉ ମା, ମୋର ମନ ଦୁଃଖ ନାହିଁ, ତମମାନେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ବାପା, ଆମେ ବ୍ୟସ୍ତ କେମିତି ହେବୁନି? ଯେତେ ଯାହା ହେଲେ ବି ଏ କଥା ଆପଣଙ୍କ ସମ୍ମାନର ଉଠିଛି। ଯଦି ବଡ଼ ବାପାଙ୍କୁ ରାଜନୀତି କରିବାର ଇଚ୍ଛା ଥିଲା, ତାହେଲେ ସେ ବିଷୟରେ ଆପଣଙ୍କ ସହିତ ଆଗୁଆ କଥା ହେଇପାରିଥାନ୍ତେ। କିନ୍ତୁ ନା, ବଡ଼ ବାପା ସେମିତି କିଛି ବି କଲେନି, ବରଂ ଏତେ ଲୋକଙ୍କ ଆଗରେ ସିଏ ଆପଣଙ୍କୁ ଅପମାନିତ କଲେ। ଆନି କିଛି ଭୁଲ କହୁନାହାନ୍ତି ବାପା, ନିଶ୍ଚିତ ଭାବରେ ବଡ଼ ବାପାଙ୍କର ଏ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ଗୋବିନ୍ଦା, ଆରେ ତମମାନେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ସେ ମୋ ବଡ଼ ଭାଇ, ତାଙ୍କର ଅଧିକାର ଅଛି, ସେ ମୋତେ କିଛି ବି କହିପାରିବେ। ଆରେ ଆଜି ମୋର ଯେଉଁ ପରିଚୟ, ଅସ୍ତିତ୍ୱ ସବୁ କାହା ପାଇଁ? ତାଙ୍କରି ପାଇଁ। ମୋତେ ଟିକେ ବି ଖରାପ ଲାଗେନି। ହେଲେ ବାବା, ଏକଥାଟା ସତ, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଜାଣିନଥିଲି ଭାଇଙ୍କର ମନ ଭିତରେ ଏସବୁ ଖେଳୁଛି ବୋଲି। ଯଦି ସେ ରାଜନୀତିକୁ ଓହରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କୁ ସମର୍ଥନ କରିବି, ଏଥିରେ ଅସୁବିଧା କ'ଣ ଅଛି? ଯାଅ, ମୋର କିଛି ହେଇନି, ଯା ଯା।
ଠିକ୍ ଅଛି ବାପା।
ଲାଗୁଛି ଆଗକୁ ପରିସ୍ଥିତି ମୋ ପାଇଁ ଜମା ବି ସହଜ ହେବନି। ଝଡ଼ର ଆଭାସ ଆଜି ମୋତେ ମିଳିସାରିଛି, ସେଥିପାଇଁ ମୁଁ ଆଗୁଆ ସତର୍କ ରହିବାଟା ହିଁ ଠିକ୍ ହେବ। ଭାଇଙ୍କ ପାଇଁ ଏ ପରିବାର ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼ୁ, ମୋ ପିଲାମାନେ ଏ କଥାକୁ ନେଇ କିଛି ଖରାପ ନ ଭାବନ୍ତୁ।
ଆପଣ ସତ କହୁଛନ୍ତି ମାମା?
ବାପା ଦାଦାଙ୍କ ଜାଗାରେ ପତାକା ଉତ୍ତୋଳନ କଲେ, ଆଉ ପୁଣି ବାପା ମାନେ ବାପା କହିଛନ୍ତି ଯେ ସିଏ ରାଜନୀତିକୁ ଓହ୍ଲେଇବେ।
ହଁ ଦେବକୀ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଗଜିକୁ ସବୁ ରାଜନୀତିର ପାଠ ଇଏ ହିଁ ପଢ଼େଇଛନ୍ତି, ଆଉ କେତେବେଳେ ରାଜନୀତିରେ କ'ଣ ଚାଲ ଖେଳିବାକୁ ପଡ଼ିବ ସେ ପାଠ ବି ଗଜିକୁ ଇଏ ହିଁ ପଢ଼େଇଛନ୍ତି। ମୁଁ ତ କହିବି ଏଇ କାମ ବହୁତ ଆଗରୁ କରିବାର ଥିଲା। ମୁଁ ଜାଣିବାରେ ଗାଁରେ ସବୁ ଲୋକ ୟାଙ୍କୁ ବହୁତ ଭଲ ଭାବରେ ଜାଣନ୍ତି ଆଉ ବହୁତ ସମ୍ମାନ ବି କରନ୍ତି। ନହେଲେ ଇଏ ଯେତେବେଳେ ପତାକା ଉତ୍ତୋଳନ କଥା କହୁ କହୁ ସେ ଅଫିସର ରାଜି ହେଇଥାନ୍ତା କାହିଁକି? ଦେବକୀ, ତୁ ବାସ୍ ଆଗକୁ ଦେଖ, ଯିଏ ସବୁବେଳେ ଅନ୍ୟକୁ ରାଜା ବନାଇ ଆସୁଥିଲେ ଏବେ ସେ ନିଜେ ରାଜସିଂହାସନରେ ବସିବାକୁ ଯାଉଛନ୍ତି।
ଆରେ ବାह, ଏଇଟା ତ ଗୋଟେ ଖୁସିର ଖବର। ବାପା ଯଦି ରାଜନୀତିକୁ ଓହ୍ଲେଇବେ, ୟାର ପ୍ରଭାବ ତ ଦାଦାଙ୍କ ଉପରେ ନିଶ୍ଚୟ ପଡ଼ିବ। ଆଉ ଏଇ କଥାକୁ ଭାବି ଭାବି ଆନି ଆଉ ଗୋବିନ୍ଦାଙ୍କ ଟେନସନ୍ ତ ବଢ଼ି ଚାଲିବ। ବାह ମାମା ବାହ, ଖେଳରେ ମଜା ତ ଏବେ ଆସିବ। ଏବେ ବାସ୍ ଖାଲି ବାପାଙ୍କ ହାତକୁ ପାୱାର ଆସିବା ଯାଏଁ ଅପେକ୍ଷା, ତାପରେ ଆନି ମୋ ପାୱାର ଦେଖିବ। ସେ ଘର ଲୋକଙ୍କ ଉପରେ ଯେତେ ଯାଦୁ କରିକି ରଖିଛି ନା, ମୁଁ ତାକୁ ପୁରା ଗୋଟେ ଥରକେ ବର୍ବାଦ କରିଦେବି।
ଆଚ୍ଛା ଦେବକୀ, ତୋ ପ୍ଲାନ୍ ବିଷୟରେ କ'ଣ ହେଲା? ତୁ ପରା ଆନି ଆଉ ବିକି ବିଷୟରେ ଖବର ବାହାର କରିବୁ ବୋଲି କହୁଥିଲୁ, ସେସବୁ କେତେ ବାଟ ଗଲା? ଆଚ୍ଛା, ତାଙ୍କ ବିଷୟରେ କିଛି ଖବର ଜାଣିବାକୁ ପାଇଲୁ ନା ନାହିଁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମାମା, ମୁଁ ସେ ଗୋବିନ୍ଦା କାନରେ ଆନି ଆଉ ବିକି ବିଷୟରେ କର୍ଣ୍ଣମନ୍ତ୍ର ଦେଇସାରିଛି। ଆପଣ ଖାଲି ଅପେକ୍ଷା କରନ୍ତୁ, ମୁଁ କାଲି ଏମିତି ଚାଲ ଚଲେଇବି ଯେ ସେ ବିକି ଗୋବିନ୍ଦା ପାଇଁ ଗୋଟେ ବିରାଟ ବଡ଼ ଗ୍ରହ ପାଲଟିଯିବ।